ନମସ୍କାର। ସାମାଜିକ ଗଣମାଧ୍ଯମରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସିପିଙ୍କ କଡ଼ା ଚେତାବନୀ। ଆବଶ୍ୟକ କ୍ଷେତ୍ରରେ ଦେଶଦ୍ରୋହ ମାମଲା ରୁଜୁ କରାଯିବ ବୋଲି କହିଲେ ପୋଲିସ କମିଶନର। କଟକ ସହର ସାରା ମୁତୟନ ଅଛନ୍ତି ପୋଲିସ। ସ୍ୱାଭାବିକ ଅଛି ସ୍ଥିତି। ତଥାପି କିଛି ଲୋକ ସାମାଜିକ ଗଣମାଧ୍ଯମରେ ବିଭ୍ରାନ୍ତିକର ତଥ୍ୟ ଛାଡ଼ି କରୁଛନ୍ତି ଭାଇରାଲ। ଏଥିରୁ କ୍ଷାନ୍ତ ନ ରହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେହେତୁ କଟକ ସହରରେ ଆଜି କୌଣସି ପ୍ରକାରର ଶୋଭାଯାତ୍ରା ହେଉନାହିଁ, ସେଥିପାଇଁ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଆଜି କଟକରେ ସଂଖ୍ୟାଲଘୁ ଗୋଷ୍ଠୀଙ୍କ ଦ୍ୱାରା ଶୋଭାଯାତ୍ରା ବାହାରିବା ନେଇ ପ୍ରଚାର ହୋଇଥିଲା ଗୁଜବ।
ପୁରା ଶାନ୍ତିପୂର୍ଣ୍ଣ ଅଛି। ଆପଣ ଏଟା କ୍ୟାମେରା ଆଗେ ପଛେ କରିକେ ଏଟା ଦେଖିପାରିବେ, ଲୋକମାନଙ୍କ ସାମାନ୍ୟ ଜନଜୀବନ ରହିଛି। ଏରିଆକୁ ଏଟା ଆମେ ଏଟା ପୁରା ଅନୁଧ୍ୟାନ କରୁଛୁ, ଦେଖୁଛୁ। ପୁଲିସ ମୁତୟନ ଅଛି। ଏହାଦ୍ୱାରା ଯେଉଁ ଶାନ୍ତି ଅଛି ତାକୁ ଷ୍ଟେବଲ କରାଯିବ। ବିଶେଷ କରି ସୋଶାଲ ମିଡିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯେଉଁ ମୁଁ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋଶାଲ ମିଡିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ ଆଉଟ୍ କରିବାଟା ପ୍ରକ୍ରିୟା ଜାରି ରହିଛି। ସେମିତି ଏମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯେଉଁ ପ୍ରକାର କରୁଛନ୍ତି, କୌଣସି ରାଲି ଇତ୍ୟାଦି ନାହିଁ, ନା କୌଣସି ପରମିଶନ ମାଗିଛନ୍ତି। ରାଷ୍ଟ୍ର ସର୍ବୋପରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧରେ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାକୁ ଚିହ୍ନ ଆଉଟ୍ କରିକି କଡ଼ା ଦଣ୍ଡ ଦିଆଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଘୋଷଣା ହୋଇଛି ନୋବେଲ ଶାନ୍ତି ପୁରସ୍କାର 2025। ଏଥିପାଇଁ ନୋବେଲ କମିଟି ଭେନେଜୁଏଲାର ମାରିଆ କୋରିନା ମଚାଡୋଙ୍କୁ କରାଯାଇଛି ଚୟନ। ଦେଶର ସତ୍ତାବାଦୀ ତଥା ଏକଛତ୍ରବାଦୀ ସତ୍ତା ବିରୋଧରେ ଲୋକଙ୍କ ଅଧିକାର ପାଇଁ ଲଢୁଥିବା ଲଢୁଆ ମହିଳା ହେଉଛନ୍ତି ମାରିଆ। ସତ୍ତାଧାରୀ ଶାସକ ବିରୋଧରେ ଲଢୁଥିବାରୁ ମାରିଆଙ୍କୁ ଅନେକ ଆଇନଗତ ବନ୍ଧନ ଭିତରେ ରଖାଯାଇଛି। ଏପରିକି ସେ ଲୁଚି ରହିବା ଭଳି ସ୍ଥିତି ମଧ୍ୟ ଉପୁଜିଛି। କିନ୍ତୁ ଏହାକୁ ଖାତିର ନ କରି ଲୋକଙ୍କ ଅଧିକାର ପାଇଁ ଲଢ଼ିଛନ୍ତି ମାରିଆ। ତାଙ୍କ ଜୀବନକୁ ବିପଦ ଥାଇ ବି ସେ ଦେଶରେ ନିଜର ସ୍ଥାନ ବଜାୟ ରଖିଛନ୍ତି ବୋଲି କହିଛି ନୋବେଲ କମିଟି। ଏଥର ଉଭୟ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ହେବ ବାଲିଯାତ୍ରା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଚଳିତ ବର୍ଷ ବାଲିଯାତ୍ରାରେ ରହିବ 2400ଟି ଷ୍ଟଲ୍। ଉପର ବାଲିଯାତ୍ରା ପଡ଼ିଆରେ କଟକର ଐତିହ୍ୟ ସମ୍ପର୍କିତ ଷ୍ଟଲ୍ ରହିବ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ହେବ ଭିଣ୍ଟେଜ୍ କାର୍ ରେସ୍। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 7 ଜଣ ଅଟକ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ସିଆଇଏସ୍ଏଫ୍ ଯବାନ ଓ ଜଣେ ଅଷ୍ଟମ ବାଟାଲିୟନର ଯବାନ ଥିବା ମିଳିଛି ସୂଚନା। ରିଜର୍ଭ ବାରାକରେ ଚାଲିଛି ପଚରାଉଚରା। କିଛି ଟୋଲଗେଟ୍ରେ ବି ଛାନଭିନ ଚଳାଇଛି ପୁଲିସ। ପୁଲିସ ହାତରେ ଲାଗିଛି ଦୁଇଟି ଦାମୀ କାର୍। 4 ଦିନ ତଳେ ଘରକୁ ଫେରୁଥିବା ବେଳେ ପଏଣ୍ଟ ବ୍ଲାଙ୍କରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ଚମ୍ପଟ ମାରିଥିଲେ 2 ଜଣ ଦୁର୍ବୃତ୍ତ। ବିଜେଡି ଓ ବିଜେପି କଳି ଭିତରେ ଜିତିବ କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ ଆହୁରି କହିଛନ୍ତି ଯେ କଂଗ୍ରେସ ପ୍ରାର୍ଥୀଙ୍କ ନିଜସ୍ୱ ଭୋଟ 50,000 ଅଛି, କଂଗ୍ରେସର ଭୋଟ 15,000 ଅଛି। ଏମିତି ମିଶିକି ହେଉଛି 65,000 ଭୋଟ। କେବଳ ଭୋଟ ଚୋରିକୁ ଅଛି ଭୟ। ଆମେ ବୁଥ ଜଗିବୁ, କିନ୍ତୁ ଇଭିଏମ୍ ଭିତରେ କ'ଣ କାରସାଦି କରିବେ ଆମେ ଜାଣିନାହୁଁ। ସେ ଯାହା ବି ହେଉ, ନୂଆପଡ଼ାରେ କଂଗ୍ରେସ ଜିତିବ ବୋଲି କହିଛନ୍ତି ତାରା ବାହିନୀପତି। ଅପେକ୍ଷାର ହେବ ଅନ୍ତ, ଇସ୍ରାଏଲକୁ ଫେରିବେ ପଣବନ୍ଦୀ। 2023 ଅକ୍ଟୋବର 7 ତାରିଖ ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଥିଲା ଆତଙ୍କବାଦୀ ସଂଗଠନ ହମାସ। ଆକ୍ରମଣରେ ନିହତ ହୋଇଥିଲେ 1200 ଇସ୍ରାଏଲୀ ନାଗରିକ। ସେପରି 250ରୁ ଅଧିକଙ୍କୁ ପଣବନ୍ଦୀ ଭାବରେ ନିଆଯାଇଥିଲା। ଏହାରି ଭିତରେ ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି 2 ବର୍ଷ, କିନ୍ତୁ ଘର ଫେରି ନାହାନ୍ତି ଅନେକ ଇସ୍ରାଏଲ ବନ୍ଧକ। ଗାଜା ଶାନ୍ତି ଚୁକ୍ତି ନେଇ ଉଭୟ ଇସ୍ରାଏଲ ଏବଂ ହମାସ ମଧ୍ୟରେ ସହମତି ପ୍ରକାଶ ପାଇବା ପରେ ସୋମବାର ସୁଦ୍ଧା ସବୁ ପଣବନ୍ଦୀଙ୍କ ମୁକ୍ତି ସମ୍ଭବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏହି ବନ୍ଧକଙ୍କ ମଧ୍ୟରେ ଅଛନ୍ତି ମହିଳା, ଶିଶୁ ଓ ବୃଦ୍ଧ। ଏହା ସ୍ଥାୟୀ ଶାନ୍ତି ଆଡ଼କୁ ପ୍ରଥମ ପଦକ୍ଷେପ ହେବ ବୋଲି କହିଛନ୍ତି ଟ୍ରମ୍ପ। ପାଲେଷ୍ଟାଇନ କଏଦୀଙ୍କ ବଦଳରେ ପଣବନ୍ଦୀଙ୍କୁ ମୁକ୍ତି କରିବ ହମାସ।
ଦକ୍ଷିଣ ବାଂଲାଦେଶ ଉପରେ ରହିଛି ଏକ ଘୂର୍ଣ୍ଣିବଳୟ। ଏହା ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ହୋଇଛି ବିସ୍ତାରିତ। ଏହା ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି। ସେହିପରି ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ବିଭାଗ ପକ୍ଷରୁ କରାଯାଇଛି ଆକଳନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।